ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନଯାତ୍ରା, କିନ୍ତୁ କରୋନା କଟକଣା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବାକୁ ବଞ୍ଚିତ ହେବେ। ସ୍ନାନ ପୂର୍ଣ୍ଣିମାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବିଳମ୍ବିତ ରାତିରେ ପହଣ୍ଡି ହେବ। ଶାନ୍ତି ଶୃଙ୍ଖଳାର ସହିତ ନୀତି ସମ୍ପନ୍ନ ପାଇଁ ବ୍ୟାପକ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ସନ୍ଧ୍ୟାରୁ 6 ତାରିଖ ସକାଳ ଯାଏ ବଡ଼ଦାଣ୍ଡର ମରିଚିକୋଟ ଛକରୁ କାକୁଡ଼ି ଖାଇ ଛକ ଯାଏ 144 ଧାରା ଜାରି କରାଯିବ। ଏହା ସହିତ ଶ୍ରୀମନ୍ଦିର ଚାରିପାଖରେ ବି 144 ଧାରା ଜାରି ରହିଯିବ। ମହାପ୍ରଭୁଙ୍କ ସେବା ପୂଜା ନୀତି ପରମ୍ପରା ମୁତାବକ ହେବ। ଏହା ସହିତ ରାତି 1ଟାରେ ମଙ୍ଗଳାର୍ପଣ ଆରମ୍ଭ ହେବ। 4:30ରେ ମଙ୍ଗଳ ଆଳତୀ, 4:40ରେ ମଇଲମ ଲାଗି, ସକାଳ 5ଟାରେ ତଡ଼ପ ଲାଗି, 6ଟାରେ ଅବକାଶ ନୀତି ହେବ। 7:30ରୁ 9:30 ପର୍ଯ୍ୟନ୍ତ ଜଳବିଜେ ପୂଜା ଏବଂ ସ୍ନାନ ନୀତି ଅନୁଷ୍ଠିତ ହେବ। ଦିନ 10:30ରେ ଛେରାପହରା ନୀତି ଏବଂ ଦିନ 11ଟାରୁ 12ଟାରେ ଶ୍ରୀଜୀଉଙ୍କ ହାତୀ ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ସାହାଣମେଳା ଦର୍ଶନ ବନ୍ଦ ରହୁଥିବାରୁ ବାହୁଡ଼ା ପହଣ୍ଡି ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ଶେଷ କରାଯିବ। ଆଜି ଦଇତାପତିମାନେ ମହାପ୍ରଭୁଙ୍କର ସେନାପଟା ଲାଗି କାର୍ଯ୍ୟ କରି ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି କରିବେ, ପ୍ରସ୍ତୁତ ହେବେ। ସେପଟେ ଘୋଷଯାତ୍ରା ପାଇଁ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ ଜୋରସୋରରେ ଲାଗିଛନ୍ତି ବିଶ୍ୱକର୍ମା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ। ଆମେ ଜାଣିଛେ ଯେ ଆଜି ହେଉଛି ପ୍ରଥମ ଭାଗରେ ଆମେ ଦେଖିପାରିବା ଯେ ଯେହେତୁ ଗତକାଲି ସେବାୟତ ପ୍ରବେଶ କରିସାରିଛନ୍ତି, ତାପରେ ତମାମ ନୀତିକାନ୍ତି ଆରମ୍ଭ ହୋଇଯିବ ଏବଂ ଯାହା ପୂର୍ବଥର ମାନଙ୍କରେ ହେଇନଥିଲା ନୂଆ କରି ତାହା ଏବେ ପୁରା ଭକ୍ତ ଦେଖିବେ। ଭକ୍ତଙ୍କର ସମାଗମ ହେବ ନାହିଁ, ସମସ୍ତେ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଏହାରି ଭିତରେ ଦିନ ତମାମ ଆଜି ନୀତିକାନ୍ତି କ'ଣ ରହିବ ଶ୍ରୀମନ୍ଦିରରେ?
ଦେଖନ୍ତୁ ପ୍ରବୀଣ, ଗୋଟିଏ ନୂଆ ପରିବେଶ ମଧ୍ୟରେ ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଆସନ୍ତାକାଲି ମଧ୍ୟ ସ୍ନାନଯାତ୍ରା ଅନୁଷ୍ଠିତ ହେବ। କାରଣ ବିନା ଭକ୍ତରେ ଏ ପ୍ରକାର ସ୍ନାନଯାତ୍ରା ପୂର୍ବରୁ କେବେ ଅନୁଷ୍ଠିତ ହୋଇନଥିଲା। ତେଣୁ ପ୍ରଶାସନ ପାଇଁ ଏବଂ ସେବାୟତମାନଙ୍କ ପାଇଁ ଗୋଟିଏ ନୂଆ ଅନୁଭବ ନିଶ୍ଚୟ ଏବଂ ପ୍ରଶାସନ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜର କଥା, କାରଣ କୌଣସି ଭକ୍ତଙ୍କୁ ସିଧାସଳଖ ଶ୍ରୀମନ୍ଦିର ଅଞ୍ଚଳ ଭିତରେ ପ୍ରବେଶ କରିବାର ମଧ୍ୟ ସମସ୍ତ କଟକଣା ରହିଛି। ଆମେ ଆଜିର ନୀତି ସମ୍ପର୍କରେ ସୂଚନା ଦେବା, ଆମେ ପୁରା ଦୃଶ୍ୟ ବି ମଧ୍ୟ ଦେଖିବାକୁ ଚାହିଁବୁ ଦର୍ଶକମାନଙ୍କୁ। ଏ ଦେଖନ୍ତୁ, ଆମେ ସ୍ନାନ ବେଦୀ ସମ୍ମୁଖରେ ଠିଆ ହେଇଛୁ। ସ୍ନାନ ବେଦୀ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇ ରହିଛି, ନୂଆ କରି ରଙ୍ଗ ଦିଆଯାଇଛି ଏବଂ ଆପଣ ଦେଖୁଥିବେ ଯେ ଯେଉଁ ଚାନ୍ଦୁଆ ଲଗାଯାଏ ବା ସାମିଆନା କରାଯାଏ, ତାର ଯେଉଁ ଷ୍ଟ୍ରକ୍ଚର ତାକୁ ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଆଗରେ ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବେ ସ୍ନାନବେଦୀକୁ ସୁରକ୍ଷିତ ରଖାଯାଇଛି ଏବଂ ସମସ୍ତ ପ୍ରସ୍ତୁତ ରଖାଯାଇଛି। ନୀତି ସମ୍ପର୍କରେ କହି ରଖେ ଯେ ମହାପ୍ରଭୁଙ୍କର ଗତକାଲି ବାହୁଟ କଣ୍ଟ, ଯେଉଁଟା ଦଇତାପତିମାନେ ପ୍ରାଥମିକ ଅବସ୍ଥାରେ କରିଥାନ୍ତି ମହାପ୍ରଭୁଙ୍କର ଅଙ୍ଗକୁ ସୁରକ୍ଷା ଦେବା ପାଇଁ, ସେ କାର୍ଯ୍ୟ କାଲି ସାରିଛନ୍ତି। ଏବଂ ତା ସହିତ ମଧ୍ୟ ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଇ ଆସନ୍ତି ସ୍ନାନବେଦୀକୁ, ସେ ସମୟରେ ରତ୍ନବେଦୀରୁ ତଳକୁ ଚାରମାଳ ବନ୍ଧା ହେଇଥାଏ, ଯାହାକୁ କୋଟ ସୁଆଁସିଆ ସେବାୟତ ମାନେ ମଧ୍ୟ ଜାରି ରଖିଛନ୍ତି ଏବଂ ସେ କାମ ମଧ୍ୟ ଅଳ୍ପ ସମୟ ମଧ୍ୟରେ ସରିଯିବ ଶ୍ରୀମନ୍ଦିର ଭିତରେ। ଏବଂ ସେ କାମ ନୀତି ସରିବା ପରେ ଆଜି ମହାପ୍ରଭୁଙ୍କର ଶରୀରରେ ବା ଶ୍ରୀଅଙ୍ଗରେ ଆଜି ସେନାପଟା ଲାଗି ଦଇତାପତି ମାନେ କରିବେ, କାରଣ ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶରୀରରେ କୌଣସି ପ୍ରକାର ଯେଭଳି ପ୍ରକାର ଅସୁବିଧା ସୃଷ୍ଟି ନ ହୁଏ, ସମସ୍ୟା ସୃଷ୍ଟି ନ ହୁଏ, ତେଣୁ ସେନାପଟା ଲାଗି କାମ ଆଜି ସକାଳୁ ଆରମ୍ଭ ହେବ ଏବଂ ପାଖାପାଖି 11ଟା ସୁଦ୍ଧା ତାହାକୁ ସାରିବା ପାଇଁ ଯୋଜନା କରାଯାଇଛି। ସେହିପରି ଦେଖିଲେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମେ ଦେଖିବା ଯେ ରାତି 1ଟାରୁ ପହଣ୍ଡି ହେବ, ଅର୍ଥାତ୍ ଆଜି ରାତି ହିଁ 1ଟାରୁ ପହଣ୍ଡି ମହାପ୍ରଭୁଙ୍କର କରାଯିବ ଏବଂ 1ଟାରୁ 4ଟା ମଧ୍ୟରେ ମହାପ୍ରଭୁଙ୍କର ପହଣ୍ଡି ଶେଷ ହେବାକୁ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ ପ୍ରଦ୍ୟୁମ୍ନ, ଗୋଟେ ପଟେ ଚତୁର୍ଥା ବିଗ୍ରହଙ୍କ ଅପେକ୍ଷାରେ ସ୍ନାନ ମଣ୍ଡପ ଏବଂ ଏହାରି ଭିତରେ ଅନେକ ନୀତିକାନ୍ତି ଆରମ୍ଭ ହେଉଛି ଆଜିଠୁ ଏବଂ ତମାମ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ, ଯେତେବେଳେ କି ବିନା ଭକ୍ତରେ ପ୍ରଥମ ଥର ପାଇଁ ଏଭଳି ଏକ ସ୍ନାନଯାତ୍ରା ବର୍ତ୍ତମାନ ପୁରା ଦେଶବାସୀ, ପୁରା ବିଶ୍ୱବାସୀ, ପୁରା ଜଗନ୍ନାଥ ପ୍ରେମୀ ଦେଖିବାକୁ ପାଇବେ। କେବଳ ଶ୍ରୀମନ୍ଦିରରେ ନୁହେଁ, ଆମେ କହିପାରିବା ପୁରା ଭକ୍ତଙ୍କ ମହଲରେ ବର୍ତ୍ତମାନ ଗୋଟେ ଉତ୍ସାହ ରହୁଛି ମହାପ୍ରଭୁଙ୍କର ଏ ନୀତିକାନ୍ତି ଦେଖିବାକୁ। ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ରହିଥିଲେ।